बस बस।
नहीं, मेरा बहन बोल रहा है तो करना पड़ेगा, मेरा बहन है ना।
अच्छे से नहीं करेगा तो डेट खाएगा ना, मेरा भाई है।
ଟିକେ। ଆରେ ମୋର ଟାଇମ୍ ନି ହେବା।
ଖର୍ଚ୍ଚ ନା ଇଏ ନା
ଟାଇମ୍ ନି ହେବାର ମୋର।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ସେଇଟା ଆଉ ଥରେ ଫେର୍ ବରି ପକାବାର ଷ୍ଟାର୍ଟ କରିଦେଲୁନେ। 2 ଦିନ ପକେଇଥିନୁ, ଫେର୍ ଆଇସ୍ ପକଉଛୁ। 2 ଦିନ ମାନେ ଜଣକରଟା ଦିନେ ପକେଇଥିନୁ, ଆଉ ଏଇଟା ଆମେ ପକଉଛୁ ଆଇସ୍ ଆମର ଲାଗି ଫେର୍। ଆଉ ଏଇଟା ହଉଛେ ଦେଶୀ ବିରିର ବରି ହେ, ଯେନ୍ଟାକି କଲା ବିରି କହେସନ୍। ସେ କଲା ବିରିର ବରି ଏଇଟା ପଡ଼ବା ଆଏଜ୍। ଆଉ ଯେନ୍ଟା ପକେଇଥିନୁ ଆମେ, ସେଟା ଥିଲା ଦାଏଲ୍ ବାଲା ବିରି। ତ ସେଥିର୍ଲାଗି ଚୁଡ଼ି ଗୁଡ଼ାକେ ଟିକେ ଖୋଲି ଦଉ, ନହେଲେ ହେଇଯିସି। ଗୋଟେ ହାତେ ଥିବା, ଗୋଟେ ହାତେ। ଆଉ ଏଇଟା ଟିକେ ଫେନ୍ମା। ଇ ଗୁଟା ବିରିଟା କିନି ମାନେ ତାଙ୍କର ଟିକେ କଲା ଦିଶସି, ବାକି ବଢ଼ିଆ ସୁଆଦ ଲାଗ୍ସି ଆଉ ବାସ୍ନା ବି ବଢ଼ିଆ ହେସି। ତ ସେଥିର୍ଲାଗି ବୋଲିକିରି ଇ ବିରିକେ ଆମେ ପକଉଛୁ ଆଏଜ୍। ବରି ପକଉଥିନୁ ଆଉ ଦୁକାନେ କାଣା ସରିଗଲା କି କାଣା ଦରକାର, ତ ସେଟା ଯାଉଛେଁ ଦୁକାନ ଆଡ଼େ କରିକା ଯେ। ଆଉ ଆଜ୍ଞାର ତ ଆକ୍ସିଡେଣ୍ଟ ହେଇଛେ, ଆପଣମାନେ ଜାନିଛନ୍, କହିସାରିଛେ, ଆଉ କାଁ କହେବି। ହେଲେ ବି ସେ ଲେଙ୍ଗେଡ଼ ଲେଙ୍ଗେଡ଼ ହେଇକିରି କରୁଛନ୍। କାଁଜେ ବୋଲେ ମୋର୍ ଶାଶୁ ବରିକିରା ବି ବିରି ଭିଜେଇ ଦେଇଥିନେ, ଧୋଇ ଦେଇଥିନେ, ତ ସେଟା ତ ରଖିନେବା ଖୁଆତି ହେଇଯିବା, ସେଥିର୍ଲାଗି ବୋଲିକିରି ବରିଟାକେ ବି ପକାବାର ଜରୁରୀ ଥିଲା। ତ ଠିକ୍ ଅଛି, ପଛେ କଥା ହଉଛେ। ଫୁଲ ତୁଲି ଦେଇଛେ ନା ଘରେ ମରି।
ବାଜିଛେ ଦେଖୁନ୍, ଫେର୍ ବି କାମ କରି କାଜେ ନି ଛାଡ଼ବାର୍। ବସ କହିଲେ ବସି କାଜେ ମନ ନି ଲାଗବାର୍ ନା ଗୋ, ବସି କାଜେ ମନ ନି ଲାଗବାର୍। ଇନେ ବି ଟିକେ ବାଜିଛେ। ତ କହିଦିଅ, ବସିଲେ କାମ ନି ହୁଏ ପରେ, ବସିଲେ କାମ ନି ହୁଏ। ଠିକ କଥା ବି ହେ, ବସିଲେ କାମ ନି ହୁଏ ନା, ପେଟ ନି ଚଲେ, ଖଟିକେ ପଡ଼ସି।
ମାକେ ପଚରାଅ ମତେ ଏମିତି।
ଫ୍ରେଣ୍ଡସ୍, ଇଟା 9 ସନ୍ଧ୍ୟାର ଟାଇମ୍ ହେଇଗଲାନ ଆଉ 9 ବଜବା 10 ମିନିଟ୍ ଅଛି। ତ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗ୍ସି ବୋଲିକିରି ଭାବଲି, ଆଉ ହେଥିର୍ଲାଗି ବୋଲିକିରି ଆଜ୍ ଟିକେ ଟାଇମ୍ ବାହାର କରିକିରି ବସଲି, ଆଉ ନହେଲେ ସବୁଦିନ ଇଏରେ କଥା ଲାଗ୍ସି ହେଥିର୍ଲାଗି। ତ ପାର ହେଇଯାଉଛି। ଏଇଟା ପାଏନ୍ ଭରୁଥିଲି ବେଲେ ହେଥିର୍ଲାଗି ମୁହଁ ପୁରା ଉଦା ଉଦା ଅଛି, ପୁରା ଝିବରି ଅଛି। ଚଲବା, କିଛି କଥା ନି। ଆଉ ଆପଣମାନକେ ଆଜ୍ କହେବାର୍କେ ଯାଉଛେ, ଆଜ୍ ମାନେ ଆଜ୍ଞାର ଆକ୍ସିଡେଣ୍ଟ କେନ୍ତା ହେଲା ଯେ ଆପଣମାନକେ ଭିଡ଼ିଓ ଦେଖେଇଥିଲି ରାତିର। ତ ଆଜ୍ଞାର ଆକ୍ସିଡେଣ୍ଟ ହେଇଛେ, ଆପଣମାନକେ ଭିଡ଼ିଓ ସେୟାର କରିଥିଲି। ଆଉ ସେଥିର୍ ମାନେ ଆକ୍ଚୁଆଲି କଥା କାଣା କି କାଲ୍କେ ଆମର୍ ସାନ ମାଉସୀ ଶାଶ୍ ଯେନ୍ ଅଛନ୍, ଟାଟା ଦେଇଛୁଁ, ସେ ଗୋପୀନାଥପୁର, ଟାଟାର ଗୋପୀନାଥପୁର। ତ ତାଙ୍କର୍ ଦିଅର୍ ଯେନ୍ ଅଛନ୍, ସାନ ଦିଅର୍ ହେବେ କି ସାନ ମଝିଆ ହେବେ, ମୁଇଁ ବି ଭଲସେ ନି ଜାନି। ତ ତାଙ୍କର୍ ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ହେଲା। ଆଉ ଆକ୍ସିଡେଣ୍ଟରେ ତାଙ୍କର୍ ମାନେ ଆକ୍ସିଡେଣ୍ଟ ହେଲା, କିନ୍ତୁ ତାଙ୍କ ଶରୀରରେ କେନ୍ସି ଚିହ୍ନା ନିନ ଶରୀରରେ। ଆଉ କେନ୍ତା ଡେଥ୍ ହେଲେ ଯେ ଜଣା ନି ପଡୁଛେ ମାନେ, କିନ୍ତୁ ଡେଥ୍ ହେଇଗଲେ, ଆକ୍ସିଡେଣ୍ଟ ପରେ ହିଁ ଡେଥ୍ ହେଇଗଲେ। ତ ଆଉ କିଛି ଖବର ଆମେ ଜାଣିପାରିଲୁ ଯେ କେନ୍ତା ଡେଥ୍ ହେଲେ, ଖାଲି ଆକ୍ସିଡେଣ୍ଟରେ ଡେଥ୍ ହେଲେ ତା ଜାଣିଛୁ। ତ ତାଙ୍କର ଡେଥ୍ ଖବର ଯେତେବେଳେ ଆସିଲା ଆମେ ଶୁଣିଲୁ। ତାପରେ ଆଜ୍ଞା କାଁ କାମ ଲାଗି ଗଲେ ଛକ୍କେ। ତ ଛକ୍ନୁ ଯେତେବେଳେ ଆସୁଥିଲେ, ଆମର ଘରର ଆଗେ ଗୋଟେ ବିଲ୍ଡିଂ ଘର ଅଛି, ମାନେ ଆମର ଆଗେ ଗୋଟେ ଘରର ଆଗେ ଗୋଟେ ୱେଲ୍ଡିଂ ଦୋକାନ ଅଛି, ତାର ଟିକେ ଜଷ୍ଟ ଆଗେ ତାଙ୍କର ସେ ଟିକେ ସ୍ପିଡ଼ରେ ଥିଲେ। ଆଉ ମାନେ ଅନ୍ଧାରରେ, ରାତି ଅନ୍ଧାରରେ ଆପଣ 10-15ରେ ବି ଆନବେ ଗାଡ଼ି ହେଲେ ବି ନା ଜଣା ନି ପଡ଼େ। ତ ମୋ ସ୍କୁଟି ଟିକେ ସ୍ପିଡ଼ ଅଛେ। ତ ଆଜ୍ଞା ଆସୁଥିଲେ ଆଉ ହଠାତ୍ କି ଗୋଟେ ସାଇକେଲ ବାଲାଟେ ଆସୁଥିଲା, ସେ ବି ନି ଜାନି। ଆଉ ଆଜ୍ଞା ବ୍ରେକ୍ ମାରୁନ୍ ମାରୁନ୍ ସେ ସାଇକେଲ ବାଲା ସାଙ୍ଗେ ତାଙ୍କର ଟକ୍କର ହେଇଗଲା। ଆଉ ତାକେ ବଚାବାର ଚକ୍କରରେ ତାଙ୍କର ହେଲେ ବି ସାଇକେଲ ଥି ଠୁସି ହେଇଗଲା, ଆଜ୍ଞା ପଡ଼ିଗଲେ, ଗାଡ଼ି ପୁରା ରେଗଡ଼େ ହେଇକିରି ନେଇଗଲା। ଆଉ ତାଙ୍କର ଗୋଡ଼ଟା ଟିକେ ଧାରଟା ମାନେ ତିନି ଜାଗା କେତେ ବାଜି ଯାଇଛେ, ଆଉ ଆଣ୍ଠୁରେ ଟିକେ ଜଷ୍ଟ ବାଜିଛେ, ଆଉ ମୁହେଁ ଏଇନେ ଗୋଟେ କାଣାଟେ ଗଡ଼ି ଯାଇଥିଲା ଯେ ସେଟା ଟିକେ ଚିହ୍ନା ହେଇଯାଇଛେ, ଯେତେ ଦ୍ୱାରା ତାଙ୍କ ମୁହଁଟା ଫୁଲି ଯାଇଛେ। ତ ହେଇଟା ହଉଛେ ଆକ୍ସିଡେଣ୍ଟର କାରଣ, ଆଉ କିଛି କଥା ନାହିଁ। ମାନେ ଦୁଃଖ ଆଇଲେ କେନ୍ତା ହେସି ଯେ ଦେଖୁନ୍ ନା, ଗୋଟେ ଖବର ଆଇଲା ଦୁଃଖ ଖବର, ତାର୍ ପରେ ଏ ଘଟଣା ଘଟିଛେ, ବହୁତ ଖରାପ ଲାଗଲା। ଆଉ ମୁଇଁ ତ ଆମକେ ବତାବାର୍ ଲାଗି ମନା କରିଥିଲେ ଆଜ୍ଞା, ଫେର୍ ବି ମାନେ ଯିଏ ନେଇକରି ଗଲେ ସେ ଆମର ଗୋଟେ ଜଇଁଟେ ଅଛନ୍, ସେ ନାଇଁ ସେ ଠିକ୍ ଆମର ଆଡ଼େ ଆସୁଥିଲେ, ଘରେ ନ ସେ ତାଙ୍କର ଥିଲେ, ଆମର ଆଡ଼େ ଆସବାର୍ ଲାଗି ବାହାରୁଥିଲେ କି କାଣା କି ଦୁଆରେ ବଇଥିଲେ ତାଙ୍କର। ତ ଆବାଜ ହେଲା, ସେ ଗାଡ଼ି ଧରିକିରି ସିଧା ଆସିଲେ, ଦେଖୁଛନ୍ ଯେ ଆମର ବେଲେ ସେ ମେଡ଼ିକାଲ ନେଇଗଲେ। ଆଉ ପିଲାମାନକେ କହିଲେ ଯେ ଗାଡ଼ିଟେ ନେଇକରି ଘରେ ଛାଡ଼ି ଦିଅ କଲେ କଲେ। ଆଜ୍ଞା ମନା କରିଥିଲେ ଯେ ଗାଡ଼ି ନେଇନ, ଏଇନେ ଡେରି ଦେଇଥାଅ କହିକି, ଘର ଲୋକ ଜାନବେ ହେଲେ ପୁରା ଟେନସନ୍ ହେବେ କହିକିରି। ଫେର୍ ବି ସେ ପିଲାଗିରା ଆନିକିରି ଘରେ ଗାଡ଼ି ଦେଲେ ଚାବି, ଆଉ ଦାଦାର ଆକ୍ସିଡେଣ୍ଟ ହେଇଛି, ମେଡ଼ିକାଲ ନେଇଛନ୍ କହିଲେ। ମୁଇଁ ତ ସିଧା ଭାଗଲି ମେଡ଼ିକାଲ, ମୋର୍ ଦିଅର୍ ଫେର୍ ଗଲେ ମେଡ଼ିକାଲ, ଆମେ ସମସ୍ତେ ଗଲୁ। ଦେଖଲୁ, ଆପଣମାନକେ ସେନର୍ ଭିଡ଼ିଓ ଦେଖାଲି, ଯାହା ବି ଯେତିକି କରିପାରିଲି। ଆକ୍ଚୁଆଲି କରିକେ ମନେ ଥିଲା, ବାକି ଆପଣମାନକେ ଦେଖାବାର୍ ଲାଗି ବୋଲିକିରି କରିଦେଲି। ଆପଣମାନକେ ମୁଇଁ ଭାବିଲି ଯେ ଖାଲି ଖୁସିରେ ଆପଣମାନକେ ସେ ଖୁସିଟା ସେୟାର କଲେ ନି ହୁଏ। ଆପଣ ଯେହେତୁ ମୋର୍ ଫ୍ୟାମିଲି ମେମ୍ବର ହାତ, ତ ଆପଣମାନକେ ବି ଆମର୍ ଦୁଃଖରେ ବି ସାମିଲ କରିପାରିବି, ଆଉ ଖୁସିରେ ସାମିଲ ହଉଛନ୍, ଦୁଃଖରେ ବି ସାମିଲ ହେବେ। ତ ସେଥିଲାଗି ବୋଲିକିରି ମୁଇଁ ଆପଣମାନକେ ସେ କ୍ଲିପ୍ଟା କଲି। ଆଜ୍ଞା ବି ସେନେ କହୁଥିଲେ, ଆପଣମାନେ ଶୁଣିଥିବେ ଭିଡ଼ିଓ କରୁଛେ କହିକିରି। ତ ଦୁଃଖ ଗଲା, ଦୁଃଖ ଭିତରେ ଗୋଟେ ଖୁସିଟେ ଥିଲା, ବାକି ଖୁସି ସେଲିବ୍ରେଟ୍ ହେଇନି ପାରଲା। ଆଉ ଖୁସିଟା ଥିଲା ମୋର୍ ଭାଇ ଆଉ ଭାଇବ ଲିପନ ଆଉ ରୀତାର। ମୋର୍ ଭାଇ ହଉଛେ ଲିପନ, ଆପଣମାନେ ଦେଖିଥିବେ, ଆଉ ମୋର୍ ଭାଇ ହଉଛେ ରୀତା। ତ ସେ ଦୁଇ ଜଣଙ୍କର ଆନିଭର୍ସରୀ ଆଜ୍ ହାଏ। ତ ତାକେ ଫିର୍ କ୍ୟାମେରା ସାମ୍ନାରେ ଫିର୍ କହିଦଉଛେ ହ୍ୟାପି ଆନିଭର୍ସରୀ। ସକାଳୁ ମେସେଜ୍ କରିଥିଲି, ଦୁଇଟା ଆସିଥିଲେ ଆଉ ଇନୁ କରିକିରା ଆମେ ବରି ପକଉଥିଲୁ ବୋଲେ ଆସିଥିଲେ ଦୁଇଟା। ଆଉ ଫୁଲ ଫୁଲା ଟୁଲ ଦେଇଥିଲି, ବେଲପତର ସେମାନେ ତୁଲଲେ। ତାପରେ ଗଲେ ବେଦବ୍ୟାସ ମନ୍ଦିର, ବେଦବ୍ୟାସ ମନ୍ଦିରନୁ ହନୁମାନ ବାଟିକା, ହନୁମାନ ବାଟିକାନୁ ସେମାନେ ଗଲେ ହନୁମାନ ବାଟିକା ଆଗ ଗଲେ କି ହନୁମାନ ବାଟିକା, ହଁ, ବେଦବ୍ୟାସ ଗଲେ, ତାପରେ ହନୁମାନ ବାଟିକା ଗଲେ, ତାପରେ ସେମାନେ ଗଲେ ଇଏ ନିକେ ଆରେ ବୈଷ୍ଣୋ ଦେବୀ। ତ ବୈଷ୍ଣୋ ଦେବୀ ସେମାନେ ଗଲା ବେଲେ ତାଙ୍କର ଚଢ଼ବାର୍କେ 2 ବାଜି ଯାଇଥିଲା। ତ ସେତେବେଲେ ମନ୍ଦିର ବନ୍ଦ ଥିସି ବେଲେ ସେମାନେ ୱେଟ୍ କଲେ, ଯେହେତୁ ଏତ୍କି ଦୂର ଚଢ଼ିଛନ୍। ଆଉ ଆପଣମାନେ ଯେନ୍ମାନେ ଦେଖିଥିବେ, ଯେନ୍ସି ବି ବୈଷ୍ଣବ ମନ୍ଦିର ପାହାଡ଼ି ଉପରେ ଥିସନ୍, ପାହାଡ଼ି ମାତା ସେ ପାହାଡ଼ରେ ରହେସନ୍। ତ ସେ ମାନେ ଏତେ ଉପରେ ଚଢ଼ଲା ପରେ, ଷ୍ଟ୍ରଗଲ୍ କଲା ପରେ ଆଉ ରିଟର୍ନ ଆସିବାଟା ପସିବୁଲ୍ ନାଇଥିଲା। ତ ସେମାନେ ଦର୍ଶନ କରିକିରି ଆସ୍ମୁ ବୋଇଲେ। ଆଉ 4 ବଜେ ପରେ ମନ୍ଦିର ଖୋଲା ହେଲା, ତାପରେ ସେମାନେ ଦର୍ଶନ କରିକିରି ଆସିଲେ। ତ ଟାୟାର୍ଡ଼ ହେଇଯାଇଥିଲେ ଆଉ ସେମାନେ ସିଆଡ଼ୁ କରି ଘର ଭାଗିଲେ। ହେଲେ ମୁଇଁ ଭାବିଥିଲି ସେମାନେ ଇଆଡ଼େ ଆଇବେ, ହେଲେ ଇନେ ବାର୍ଥଡେ ସେଲିବ୍ରେସନ୍ କରିଦେମା, ସରି, ବାର୍ଥଡେ ସେଲିବ୍ରେସନ୍ କହେସି, ଆନିଭର୍ସରୀ ସେଲିବ୍ରେସନ୍ କରିଦେମା। କାଏଁଯେ ବୋଲେ ସେମାନେ ଘରେ ଥିବେ। ଘରକେ ବି ନିଜେ ମା ବି କହିଲେ ଯେ ନି ଆସେ, ବରି ପକଉଛନ୍ ସେମାନେ, ତ ସେଥିର୍ଲାଗି ବାଟି ଦେଇଥିଲେ ବୋଲେ ସେମାନେ ମୁଇଁ ନି ଯାଏ କହିଲେ। ମାକେ ଡାକିଥିଲେ, ତ ସେ କହିଲା ଲିପନ ଆଉ କାହାକେ ଡକା ଡୁକି ନି କରୁ, ସାଙ୍ଗସାଥିକେ ଖାଲି ବୁଲା କେନ୍ତାରେ କରିକିରି ସାରିଦେମା ଫାଷ୍ଟ ମାନେ କହେଲା। ତ ମତେ ଭଲ୍ ନାଇଁ ଲାଗଲା, ଯେହେତୁ ତାର୍ ସବୁ ଇଚ୍ଛାକେ ମୁଇଁ ପୁରା କରସି ବୋଲେ ଭାବଲି ଯେ ମୋର୍ ଆଡ଼ୁ ତାର୍ ଫାର୍ଷ୍ଟ ଆନିଭର୍ସରୀକେ ବି ଭଲସେ ଟିକେ ସେଲିବ୍ରେଟ୍ କର୍ମା। ଇନେ ହେଲେ ଆଜ୍ଞାର ଆକ୍ସିଡେଣ୍ଟ ନି ହେଇଥିତା ହେଲେ ତ ଯାଇଥିତୁ ଭେଲ୍। କିନ୍ତୁ ମୁଇଁ ଆଗନୁ ବି ଭାବୁଥିଲି ଯେ ଯଦି ବଡ଼ଗାଁନେ ମୁଇଁ ଖାଲି ଯିବି, ଆଜ୍ଞା ତ ଯାଆନ୍ତେନି, ଆଉ ସେଲିବ୍ରେସନ୍ ହେବା ସେନେ ହେଲେ କହୁଥିଲି। ବାକି ଆଜ୍ଞାର ଆକ୍ସିଡେଣ୍ଟ ହେଲା ପରେ ସେଲିବ୍ରେସନ୍ ହେବା ବୋଲି ମୁଇଁ ଭାବିନିଥିଲି। ହେଲେ ମୁଇଁ ଭାବିଥିଲି ଏଇନେ ଗୋଟେ ଛୋଟିଆ ମୋଟିଆ ମାନେ ଜଷ୍ଟ ଆମେ ଚାରି ଲୋକରେ, ପାଞ୍ଚ ଲୋକ, ମାନେ ରୀତା, ଲିପନ, ମୁଇଁ, ଆଜ୍ଞା ଆଉ ମୋର୍ ଶାଶୁ କରି ମିଶିକିରି ଇନେ କେକ୍ ଫେକ୍ ଗୋଟେ ଆନିକିରି କାଟିକିରି ମାନେ ତାଙ୍କର ବାର୍ଥଡେ ସେଲିବ୍ରେସନ୍ କର୍ମା ବୋଲିକିରି ଭାବିଥିଲୁ। ଆଉ ଟିକେ ପ୍ଲାନିଂ ଥିଲା, ଆଉ ହେତ୍କି ତ ଆପଣମାନେ କହିଲେ, ଆଉ ଟିକେ ଓଭର ପ୍ଲାନିଂ ଥିଲା ମୋର୍। ବାକି ସେ ଦୁଇଟା ନେଇ ଆସିକିରି ନି ବତେଇକିରି ଭାଗିଲେ। ଆଉ ମୋର୍ ଗିଫ୍ଟ ଯେନ୍ ସକାଲେ ମୁଇଁ ଭେଲ୍ ଦେଇଥିତି ସେମାନକେ ଗିଫ୍ଟ, ସେଥିର୍ଲାଗି ବୋଲିକିରି ନି ଦେଲି। ଆଉ ତାର୍ ଉପରେ ଫେର୍ ମୋର୍ ଗିଫ୍ଟଟା ଆସବାରେ ଡେରି ହେଲା। ଅନଲାଇନ୍ରୁ ନି ମଗେଇ, ମୁଇଁ ନିଜେ ଅର୍ଡ଼ର କରିଥିଲି ଦୁକାନେ ଆଉ ଗିଫ୍ଟ ବନେଇଥିଲି। ତ ଏଇଟା ହଉଛି ମୋର୍ ଗିଫ୍ଟ। କାଏଁଟା ଯେ ଆପଣମାନେ ସେମାନେ ଖୁଲବେ ହେଲେ ଆପଣମାନେ ଜାନବେ। ମୁଇଁ ନି ଖୁଲେ ସେ ଗିଫ୍ଟକେ, ସେମାନେ ଯେବେ ଖୁଲବେ ଆପଣମାନେ ସେ ଗିଫ୍ଟ ଦେଖିବେ ଆଉ ଜାନବେ ନ ଏଇଟା କାଏଁଟା ଯେ। ଏଇଟା ହଉଛି ତାଙ୍କର ଗିଫ୍ଟ, ଦେଖିପାରୁଛ। ତାପରେ ସେମାନେ ଯେତେବେଳେ କହିଲେ, ଆହୁରି ବି ଆନବାର ଥିଲା ମୋତେ, ବାକି ସେମାନେ ଯେତେବେଳେ ଫୋନ୍ କଲେ କେତେ ଦୂର ହେଇଛ କହିକିରି, ସେମାନେ କହିଲେ ଘର ପହଞ୍ଚିଗଲେ ନା। ତ ମୋର ବହୁତ ରାଗ ଜଲା, ସତ୍ କହିବାର୍କେ ଗଲେ। ଆଉ ମାନେ ମାଇଣ୍ଡ ଅଫ୍ ହେଇଗଲା, ମାନେ ଆଉ କିଛି ଘିନିକେ ବନେଇ ଲାଗଲା। ଦେଖୁଥିଲି ଆନବାର୍ ଲାଗି ସେ ଜିନିଷ୍ ଗିରା, ଏଇଟା ଯେତେବେଳେ ପ୍ୟାକ୍ କରିଥିଲି ସେଟା ଦେଖୁଥିଲି ଆନବାର୍ ଲାଗି। ତ ସେ ଭାବି କହୁଛନ୍ ଯେ "भाभी, आपका मूड ऑफ हो गया?" ତ ମୁଇଁ ହଁ କହିଲି। ଆଉ ତାପରେ ଆଉ କିଛି ନି ନେଲି। ଆଉ ଚଲ ମାନେ ଗଲା କହିଲି। ତ ଏଇଟା ବି ସେ ମୋତେ ଫୋନ୍ କରିଥିଲା ଆସ କହିକିରି, ତାର୍ ଭେନେଇକେ ବି କହିଥିଲା, ମୋର୍ ମା ବି ଫୋନ୍ କଲେ ଯେ ଆସ, ଘରକେ ଆସ କହିକିରି କହିଲେ। ବାକି ମୋତେ ଆଉ ମନେ ଲାଗଲା। ଥରେ ଯେନ୍ ମନ ହଟିଗଲେ କି ନାଇଁ, ସେଟା ଆଉ କରିକେ ଭଲ୍ ନାଇଁ ଲାଗେ। ଆପଣ ମୁଇଁ ତ ବହୁତ ଜିଦି ହେ, ଯେନ୍ଟା କରବି ମାନେ କରବି, ନି କରବି ମାନେ ନି କରବି। ସେ ଯିଏ ବି ହେଇତ ମୋତେ ଜାଣା କହିଲେ କହୁ, ମୋର୍ ହେନ୍ତା ହେ। ତ ଗିଫ୍ଟଟା ଯେବେ ହେବା ଦେଖେ, କେବେ ଦମା ଯେ କେ ଜାନିଛି, ଏଇଟା ଠିକରା ନିନ, କେବେ ମିଲବା ତାଙ୍କେ ଯେ ସେମାନେ ଆପଣ ସେ ଦିନର ଫଟୋଟା ଆପଣମାନଙ୍କୁ ସେଣ୍ଡ କରିଦେବି ଖାଲି, ଆଉ ଏତ୍କି ତ ଦେଖେଇ ନି ପାରେ। ଯଦି ହେଇଥିତା ବୋଲେ ବଢ଼ିଆ ସେ ଧମାକା ଗୋଟେ ଏନେ ହେଇଥିତା, ଛୋଟିଆ ଛୋଟିଆ ଆମେ ଚାରି ପାଞ୍ଚ ଲୋକରେ ଗେଟ୍ ଟୁଗେଦର ହେଇଥିତା, ବାକି ହେଇଥିତା କିଛି ସ୍ପେଶାଲ ହେଇଥିତା, ମାନେ ଭଲ ଲାଗିଥିତା ଯାହା ଭାବିଥିଲି। ବାକି ଆଗରୁ ଭାବିଲେ ସବୁ ଖରାପ ହିଁ ହେସି। ଆଉ ଟେନସନ୍ ଭିତରେ ବହୁତ ଟେନସନ୍। ଆଉ ରବଡ଼ ଗେରା ମୋର୍ ନା ହଜି ଯାଉଛେ, କାହିଁ କାହିଁ ଗଲା ଯେ କେ ଜାନିଛେ ରବଡ଼ ଗେରା। ତ ଦୁକାନ ଗଲି ବୋଲେ ଫେର୍ ଏଇଟା ରବଡ଼ ଏମିତି ରବଡ଼ ମୋର୍ ଲାଗି, ସେ ଦୁଇଟା ଲାଗି ଆଉ ଘିନୁଥିଲି ଆଉ ନି ଘିନେ କହିଲି। ଆଉ ଆପଣମାନେ ଜାଣିଛନ୍ ମୋର୍ ହଉଛି ପିଚ୍ ମିଲ୍କ କ୍ରିମ୍, ଲେକ୍ମିର ପିଚ୍ ମିଲ୍କ କ୍ରିମ୍ ହେ, ଏଇଟା ଗୋଟେ ଆଣିଲି। ଆଉ ଗୋଟେ ଏଇ ରବରଟା ଦେଖ, ମୋତେ ଏଇ ରବରଟା ଦିନେ ଦେଖିଥିଲି, ବହୁତ ଭଲ ଲାଗୁଥିଲା ଏଇ ରବରଟା। ତ ମୁଇଁ ସେଦିନ ଆନିକି ଭୁଲି ଯାଇଥିଲି। ତ ଏଇଟା ସରି ଯାଇଥିଲା ନ, ତିନିଟା କଲର୍ ଥିଲା, ଗୋଟେ ମାଟିଆ ଟାଇପ୍ର ଥିଲା ଆଉ ଗୋଟେ ପିଙ୍କ କଲର୍ର ଥିଲା। ବାକି ପିଙ୍କ କଲର୍ର ଲଗାଲେ ମୋତେ ଟିକେ ପସନ୍ଦ ନାଇଁ ଲାଗଲା ପିଙ୍କ କଲର୍ଟା।
କେନେ ଡଷ୍ଟରେ ନି ଧୁଇବେ ତ ମାନେ ବହୁତ ମଇଲା ଦିଶବା। ଆଉ ଏଇଟା ରୁଆଁ ରୁଆଁ ବାଲା। ଏଇଟା ହାତେ ବ୍ରେସଲାଇଟ୍ ଟାଇପ୍ର ବି ଲଗେଇ ପାରବେ ଝିଅମାନେ। ଦେଖୁନ୍, ଭଲ ଲାଗ୍ସି। ଏଖେନ୍ ସମସ୍ତେ ଲଗଉଛନ୍ ଏନ୍ତା ଟାଇପ୍ର ବ୍ରେସଲାଇଟ୍। ହାତେ ଲଗେଇ ଦଉଛନ୍ ବ୍ରେସଲାଇଟ୍ ଲେଖେ। ଏଇଟା କମ୍ବୋ କାମ କରସି। ଏଇଟା ଗୋଟେ ବ୍ରେସଲାଇଟ୍ ହେଇଗଲା, ଫେର୍ ବାଲ୍ ଛାଡ଼ିକିରି ହାତେ ବ୍ରେସଲାଇଟ୍ ହେଲା। ଯେତେବେଲେ ଯଦି ମୁଡ଼ ବାନ୍ଧବାର ଥିବା, ହାତ ଖୋଲିକିରି ଫେର୍ ମୁଡ଼େ ବାନ୍ଧିଦେଲେ ସରିଲା, ରବଡ଼ ହେଇଗଲା। ଏଇଟା ହଉଛି କମ୍ବୋ ପ୍ୟାକ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ହେଲେ ଲାଇକ୍, କମେଣ୍ଟ, ସେୟାର କରିକି ନେଇ ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେହେତୁ ଦ୍ୱାରା ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ସାଙ୍ଗସାଥି ସାଙ୍ଗେ ସେୟାର ବି ଟିକେ ଟିକେ କରୁଥିବେ। ଆଉ ମୋର୍ ଭାଇ ବାବାକେ ବ୍ଲେସିଂ ବି ଦେବେ ଯେ ତାଙ୍କର ଫାର୍ଷ୍ଟ ଆନିଭର୍ସରୀ ତ ଭଲସେ ନି ହେଲା, ଆଉ ଲାଇଫ୍ରେ ଯେତେ ବି ଆସୁ ଆନିଭର୍ସରୀ, ସବୁ ଆନିଭର୍ସରୀ ବୋଲିନି ତାଙ୍କର ଜୀବନରେ ସବୁବେଳେ ଖୁସି ଆସୁ, ସବୁବେଳେ ହସି ହସିକିରି ତାଙ୍କର ଜୀବନର ସବୁ ମାନେ ଲାଇଫ୍ରେ ଦୁଃଖ ନି ଆସୁ। ଦୁଃଖ ତ ହେବା, ବାକି ଖୁସି ବେଶୀ ଆସୁ। ଆଉ ସବୁବେଳେ ସେମାନେ ଦୁଇ ଲୋକ ସାଥରେ ଥାନ୍, ଏତ୍କି ହିଁ ମୁଇଁ ବି ପ୍ରାର୍ଥନା କରୁଛେ, ଆପଣମାନେ ବି ପ୍ରାର୍ଥନା କରିବେ ଯେ ଦୁଇ ଲୋକ ସବୁବେଳେ ଖୁସିରେ ଖୁସିରେ ରହନ୍ ଆଉ ତାଙ୍କର ଲାଇଫ୍କେ ଏନ୍ଜୟ କରନ୍। କହନ୍ କହନ୍ ତାର ଫୋନ୍ ଆସିଗଲା, ଭିଡ଼ିଓ କରୁଛେ। ଆଉ ତ ଠିକ୍ ଅଛି, ମୁଇଁ ଭିଡ଼ିଓକେ ଏଇନା ଏଣ୍ଡ କରୁଛେ, ରଖୁଛେ। ଦେଖା ହେବି ଗୋଟେ ନୂଆ ଭିଡ଼ିଓ ସହିତ। ବାଏ ବାଏ। ଫୋନ୍ ଆଟେଣ୍ଡ କରସି।